ଆସିଲା ମ୍ୟାଟ୍ରିକ୍ ରେଜଲ୍ଟ। ଚଳିତ ବର୍ଷ ମୋଟ ପାସ୍ ହାର 90.55% ରହିଛି। 5,26,818 ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 5,17,847 ଜଣ ପାସ୍ କରିଥିବା ବେଳେ ଫେଲ୍ ହୋଇଛନ୍ତି 8,699 ଛାତ୍ରଛାତ୍ରୀ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତେବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ 11ରୁ 25 ତାରିଖ ମଧ୍ୟରେ ରିଚେକିଂ ପାଇଁ ଆବେଦନ କରିପାରିବେ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରକାଶ ପାଇଲା ଚଳିତ ବର୍ଷ ମ୍ୟାଟ୍ରିକ୍ ରେଜଲ୍ଟ। କଟକ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଫଳାଫଳ ଘୋଷଣା କରିଛନ୍ତି। ଚଳିତ ବର୍ଷ ମୋଟ ପାସ୍ ହାର 90.55% ରହିଛି। 5,26,818 ପିଲା ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 5,17,847 ଛାତ୍ରଛାତ୍ରୀ। ଫେଲ୍ ହୋଇଛନ୍ତି 8,699 ପରୀକ୍ଷାର୍ଥୀ। ତେବେ ଛାତ୍ରଙ୍କ ତୁଳନାରେ ବାଜି ମାରିଛନ୍ତି ଛାତ୍ରୀ। 2,56,877 ଜଣ ଛାତ୍ର ପାସ୍ କରିଥିବା ବେଳେ 2,60,970 ଜଣ ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। 8,119 ଜଣ A1 grade ପାଇଛନ୍ତି। ସେହିଭଳି A2ରେ 54,889 ଜଣ, B1ରେ 1,20,203 ଜଣ, B2ରେ 1,42,266 ଜଣ ପିଲା ପାସ୍ କରିଛନ୍ତି।
ଚଳିତ ବର୍ଷ 5,17,847 ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 8,699 ପିଲା ଫେଲ୍ ହେଇଛନ୍ତି ଏବଂ ଏ ପାସ୍ର ପରସେଣ୍ଟେଜ ହେଉଛି 90.55। 8,119 ଏ ୱାନ୍ରେ ଚଳିତ ଥର ଆମେ ବର୍ତ୍ତମାନ ପିଲାମାନେ ସିକ୍ୟୁର କରିଛନ୍ତି 8,119।
ହଁ, ବହୁତ ଭଲ ରେଜଲ୍ଟ ହେଇଛି। ଯେତିକି ଏକ୍ସପେକ୍ଟ କରିଥିଲି ସେତିକି ଆସିଛି। ବର୍ଷ ସାରା ଯେହେତୁ ଫର୍ମେଟିଭ୍ ଆସେସମେଣ୍ଟ ବି ହେଉଥିଲା, ତ ବର୍ଷ ସାରା ପ୍ରିପାରେସନ୍ କରୁଥିଲୁ, କାହିଁକିନା ସବୁ ପରୀକ୍ଷା ବି ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ଯେହେତୁ ଯେମିତି ପ୍ରକାର ମାର୍କିଂ ହେଇଛି, ତ ସବୁ ପରୀକ୍ଷାର ମାର୍କ ଇମ୍ପୋର୍ଟାଣ୍ଟ, ସେଥିପାଇଁ ପ୍ରିପାରେସନ୍ ବହୁତ ଭଲ ଥିଲା।
ଆମର ଏବେ ବହୁତ ଭଲ କରାହେଇଥିଲା ଏଇଥର। 85.6% ମାର୍କ ଅଛି। ଆଉ ଟିକେ ଭଲ ହେଇଥାନ୍ତା ଯଦି ଅଲଗା ପୂର୍ବ ମେଥଡ଼ କରାହେଇଥାନ୍ତା। ତଥାପି ମୁଁ ଖୁସି ଅଛି।
ରାଜ୍ୟର 1170 ସ୍କୁଲରେ 100% ରେଜଲ୍ଟ ହୋଇଛି। ତିନୋଟି ସ୍କୁଲରେ କୌଣସି ପିଲା ପାସ୍ କରିନାହାନ୍ତି। ସେଥିମଧ୍ୟରେ ମାଲକାନଗିରିର 2 ଓ ଅନୁଗୁଳର ଗୋଟିଏ ସ୍କୁଲ ରହିଛି। ଚଳିତ ବର୍ଷ ଫେଲ୍ ହୋଇଛନ୍ତି 8,999 ଛାତ୍ରଛାତ୍ରୀ। ତେବେ ରେଜଲ୍ଟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଜୁଲାଇ 11ରୁ 25 ପର୍ଯ୍ୟନ୍ତ ଅନଲାଇନରେ ରିଚେକିଂ ପାଇଁ ଆବେଦନ କରିପାରିବେ।
ପିଲାମାନେ ହାଇସ୍କୁଲର ଯେଉଁମାନେ ରିଚେକିଂ ଚାହିଁବେ, ସେମାନେ 11 ତାରିଖଠୁ 25 ତାରିଖ ଭିତରେ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ମଧ୍ୟମା SOSC ପାଇଁ ଅଫଲାଇନରେ ସେମାନେ ଆପ୍ଲାଏ କରିବେ।
ରେଜଲ୍ଟ କାହିଁକି ହେଇଛି ନା by introduction of the new scheme of assessment. Otherwise 90% ହେବା ସମ୍ଭବପର ନୁହଁ। ଏବଂ ତାଠୁ ଅଧିକ ହେଉଛି କ୍ୱାଲିଟି ଅଫ୍ ଏଜୁକେସନ୍। ଯେଉଁ 60% ଉପରେ ଯେଉଁ ପିଲାମାନେ ରଖିଛନ୍ତି, ତାର ସଂଖ୍ୟା ହେଲା 56%। ତାମାନେ ଏଇଟା ସର୍ବାଧିକ। ଏଠି this is due to the କ'ଣ ନା ଇଣ୍ଟରନାଲ୍ ଆସେସମେଣ୍ଟ।
ଏବଂ ଆପଣ ଦେଖିପାରିଥିବେ, ଆଜି ଯେଉଁ ରେଜଲ୍ଟ ବାହାରିଲା, ତନ୍ମଧ୍ୟରୁ ଗୋଟେ ରେକର୍ଡ ଭାବରେ ଗୋଟେ ରେଜଲ୍ଟ ଆଜି ବାହାରିଲା ଏବଂ A1 ଏବଂ A2 ବା ଆପଣଙ୍କର B1, B2 କ୍ୟାଟେଗୋରୀରେ ଗୋଟେ ରେକର୍ଡ ସଂଖ୍ୟକର ପିଲାମାନେ ପାସ୍ କଲେ।
2 ବର୍ଷ ପରେ ଚଳିତ ବର୍ଷ ଅଫଲାଇନରେ ମ୍ୟାଟ୍ରିକ୍ ପରୀକ୍ଷା ହୋଇଥିଲା। Internal assessment, summative assessment 1 ଓ ସମେଟିଭ୍ ଆସେସମେଣ୍ଟ 2ର ୱେଟେଜ୍ ଆଧାରରେ ପିଲାଙ୍କୁ ମାର୍କ ଦିଆଯାଇଛି। ମ୍ୟାଟ୍ରିକ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରୁ ଦୀପକ ଷଡ଼ଙ୍ଗୀ, କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ report, news 7।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.